ଆବାସ ଯୋଜନାରୁ ବଞ୍ଚିତ ଶ୍ରୀକାନ୍ତ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ପରିବାରମାନଙ୍କୁ ଆବାସ ଯୋଜନା ପହଞ୍ଚାଇବା ବେଳେ ଏକ ଘରିଆ ପଞ୍ଚାୟତର ଦୁମୁଦୁମା ଗ୍ରାମର ଶ୍ରୀକାନ୍ତଙ୍କର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କ ପରିବାରରେ 5 ଜଣ ସଦସ୍ୟ ତାଙ୍କରି ରୋଜଗାରରେ ନିର୍ଭର କରି ଚଳନ୍ତି। ଗୋଟିଏ ଦିନ ଭଲରେ ଚଳିଲେ ଗୋଟିଏ ଦିନ ଉପବାସରେ ରୁହନ୍ତି। ତାଙ୍କର ମାଟି ଘରଟି ପ୍ରବଳ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏହି ବିଷୟରେ ଅନୁଗୁଳ କଣିହାଁ ବିଡିଓ ଏବଂ ସରପଞ୍ଚଙ୍କୁ ଗୁହାରି କରିଥିଲେ ଏବଂ ଆଗରୁ ଏହି ବିଷୟରେ ତାଙ୍କ ନାମଟି ସିରିଆଲ ଲିଷ୍ଟରେ ବାରମ୍ବାର ଆସୁଛି। ହେଲେ ଅର୍ଥ ଅଭାବରୁ ସେ ହାତ ଗୁଞ୍ଜା ଦେଇପାରୁନଥିବାରୁ ତାଙ୍କୁ ପକ୍କା ଘର ମିଳିପାରୁନଥିବାରୁ ମିଡିଆ ମାଧ୍ୟମରେ ଜଣାଇଥିଲେ।
ଆଉ ବିଡ଼ିଓ ଅଫିସରେ ଦେଇଛି, ସବୁଠିକି ଦୌଡ଼ି ଦୌଡ଼ି ଆମର ଅଣିଆନ୍ତି ହେଇସାରିଲୁଣି, କେହି ଶୁଣୁନାହାନ୍ତି। ଆମର ଘର ଭାଙ୍ଗିଛି, ରହିବା ପାଇଁ ଜାଗା ନାହିଁ, କିଛି ନାହିଁ। ଛୁଆ ପିଲା ମୋର ଛୁଆଡ଼ି ଆଡ଼ିକି ଦିଏ, ଖାଇବାକୁ ନାହିଁ, କିଛି ନାହିଁ, କେଉଁଠି ରହିବୁ ଆମେ? ଅଫିସ ଜଣାଇଥିଲି, ସରପଞ୍ଚକୁ ଫାଷ୍ଟ ଜଣେଇଲି, ତାପରେ RFC ଗଲି। RFC ସେ କହିଲା ନାହିଁ, ଆଉ ଆପଣ ବିଡ଼ିଓ ଅଫିସ ଯାଆନ୍ତୁ। ସେଠିକି ଗଲି, ସେ କହିଲା ନାହିଁ, ହଉ ଦେଖିବା କ'ଣ ହେଉଛି, ଏମିତି କହୁଛନ୍ତି ଆଉ।
ସିଏ ସମସ୍ତଙ୍କୁ କୁହାବୁଲା କଲୁ, କେହି କଥା ଶୁଣିଲେନି। ବିଡ଼ିଓ ସାର୍ କହିଲେ ଯାଅ ପଚାରିବ ଭିତରେ। ବିଡ଼ିଓ ସାର୍ ତାଙ୍କର କ'ଣ କାମରେ ପଳେଇଲେ ଆଉ।
କହିବି କ'ଣ, ସେ ବାରମ୍ବାର ପକେଇଲା ସତ୍ତ୍ୱେ କିଛି ବି ଘର ଖଣ୍ଡେ ମିଳିପାରୁନି। ତେଣୁ ସେ ବାରମ୍ବାର ପକାଉଛନ୍ତି, କିଛି କୌଣସି କାର୍ଯ୍ୟକାରୀ ବି ହେଇପାରୁନି।
କଣିହାଁରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ସାଧାରଣ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀଶଙ୍କର ମାଝୀ, ଅରୁଣ ପୂଜାରୀ, ଦୈତାରୀ ମାଝୀ, କାନୁ ଦାସ, ନଗର ସଭାପତି ଭିକି ଜେନା ସମେତ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ନାୟକ, ଶ୍ରୀ ତ୍ରିପାଠୀଙ୍କ ସହ ଏକ ପ୍ରତିନିଧି ଦଳ ନବରଙ୍ଗପୁରର ବିଭିନ୍ନ ଅଞ୍ଚଳ ବୁଲି କେନ୍ଦ୍ର ଅନୁଦାନରେ କରାଯାଉଥିବା କାର୍ଯ୍ୟକ୍ରମ ସବୁ ବୁଲି ଦେଖିଥିଲେ। ଜିଲ୍ଲାରେ ଚାଷୀଙ୍କ ଧାନର ଅଭାବ ବିକ୍ରି, ଚାଷୀଙ୍କୁ ୟୁରିଆ ସାର ଯୋଗାଇବାରେ ସରକାରଙ୍କ ଅବ୍ୟବସ୍ଥା, ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ନଦୀ ପ୍ରଭାବିତ ହେଉଥିବା ମଧ୍ୟ ଚାଷୀକୂଳ ଚାଷ ଜମିକୁ ପାଣି ପାଇବାରୁ ବଞ୍ଚିତ ହେବା, ଗରିବଙ୍କ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ଆବାସ ଗୃହର ଦୁର୍ନୀତି, ଉମରକୋଟଠାରେ ସ୍ଥାପନ ହେବାକୁ ଥିବା ମକା ଚାଷୀଙ୍କ ପାଇଁ ମିଥେନଲ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଜାଗା ଯୋଗାଇ ଦେଉନଥିବା ପରି ଜିଲ୍ଲାରେ ଅନେକ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଶୁଙ୍କ ପାଇଁ ମଣିଷ ସାଜିଛି ବାଧକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତରେ। 3 ଦିନ ଭିତରେ ଏହି ଅଞ୍ଚଳରେ ପ୍ରତିଦିନ 3ରୁ 4 କୁକୁର ମରୁଥିବା ନେଇ ଲୋକମାନେ ଏହାର କାରଣ ଖୋଜିବାରେ ଲାଗିଥିଲେ। ଜଣେ ଜଳଖିଆ ଦୋକାନୀ ତାର ଦୋକାନରେ କୁକୁରମାନଙ୍କ ଉତ୍ପାତକୁ ନେଇ ସେହି କୁକୁରଙ୍କୁ ଖାଦ୍ୟରେ ବିଷ ଦେଇ ମାରୁଥିବାର ଜଣାପଡ଼ିଥିଲା। ପରେ ସ୍ଥାନୀୟ ଲୋକମାନେ ଏନେଇ କୁକୁର ମୃତ୍ୟୁ ସମ୍ପର୍କରେ ଚୌଦ୍ୱାର ଥାନାରେ ଅଭିଯୋଗ ଦେବା ସହିତ ତଦନ୍ତ କରାଯାଇ ସମୁଦାୟ ମରିଥିବା 12ଟି କୁକୁରର ମୃତ୍ୟୁ ରହସ୍ୟ ଉନ୍ମୋଚନ ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି। ଏହା ନେଇ ପିପୁଲ ଫର ଆନିମାଲ ତରଫରୁ ଏହାର ତଦନ୍ତ କରାଯିବା ସହ ମୃତ କୁକୁରମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ଶହୀଦନଗରସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯିବ ବୋଲି ଜଣାପଡ଼ିଛି। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବ ରେଡକ୍ରସ ତାଲିମ ଶିବିର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡିଗ୍ରୀ କଲେଜ ପରିସର ମଧ୍ୟରେ ଯୁବ ରେଡକ୍ରସ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଦେବାଶିଷ ବେହେରା, ଜୟପୁର ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ଡକ୍ଟର କନକଲତା ମହାପାତ୍ର, ଲମତାପୁଟ ଡକ୍ଟର ବି.ଆର୍. ଆମ୍ବେଦକର ମହାବିଦ୍ୟାଳୟ ଅଧ୍ୟାପକ ଦୁଷ୍ମନ୍ତ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଉପସ୍ଥିତ ଅଧିକାରୀମାନେ ଯୁବ ରେଡକ୍ରସର ତାତ୍ପର୍ଯ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରବୀଣ ବିଷୋୟୀ ସମେତ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ନାଚରେ ଝୁମିଲେ କୋରାପୁଟ ବିଧାୟକ। ଫୁଟବଲ ପ୍ରତିଯୋଗିତା ଋତୁରେ କୋଣ ଅନୁକୋଣ ଗାଁ ଗହଳିରେ ଫୁଟବଲ ପ୍ରତିଯୋଗିତା ଚାଲି ରହିଥିଲା ବେଳେ ଲମତାପୁଟ ବ୍ଲକର ଆଉଡ଼ିପଡ଼ାଠାରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ପଟାଲ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରାର୍ଥୀ ରଘୁରାମ ମାଛ, ବ୍ଲକ କଂଗ୍ରେସ ସଭାପତି କୃପା ମୁଦୁଲି ଓ ବ୍ଲକ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। 11 ଦିନ ଧରି ଆୟୋଜିତ ହୋଇଥିବା ଆଉଡ଼ିପଡ଼ା ଫୁଟବଲ ପ୍ରତିଯୋଗିତାରେ ନନ୍ଦପୁର ବ୍ଲକ ଛେଳିଆମଣ୍ଡା ଦଳ ଜଲାହଞ୍ଜର ଦଳକୁ ପେନାଲ୍ଟି ସୁଟ୍ ଆଉଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା ବେଳେ ଲମତାପୁଟ ବ୍ଲକର ସଙ୍କେଇ ଦଳ ଗୋଡ଼ିହଞ୍ଜର ଦଳକୁ 2-0 ଗୋଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା।
ଉଭୟ ଶକ୍ତିଶାଳୀ ଦଳ ଫାଇନାଲ ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ମଧ୍ୟ ଖେଳର ଫଳାଫଳ ମିଳିପାରିଲା ନାହିଁ, ଯାହାଦ୍ୱାରା କି ପେନାଲ୍ଟି ସୁଟ୍ ଆଉଟ୍ରେ ଚାମ୍ପିଅନସିପ୍ ହୋଇଥିଲା ସଙ୍କେଇ ଦଳ। ଚାମ୍ପିୟନ ସଙ୍କେଇ ଦଳକୁ ଟ୍ରଫି ସହ 13,000 ଟଙ୍କା ପୁରସ୍କାର ପ୍ରଦାନ କରିଥିବା ବେଳେ ଉପବିଜେତା ଛେଳିଆମଣ୍ଡା ଦଳକୁ ଟ୍ରଫି ସହିତ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ଶେଷରେ ଉପସ୍ଥିତ ମୁଖ୍ୟ ଅତିଥି ବିଧାୟକ ରଘୁରାମ ପଟାଲ ଦର୍ଶକ ଓ ଖେଳାଳିଙ୍କ ସହିତ ପାରମ୍ପରିକ ନାଚରେ ଝୁମିଥିଲେ। ପ୍ରତିଯୋଗିତା ଚାଲିଥିବା ନୂତନ ନିର୍ମିତ ଖେଳ ପଡ଼ିଆରେ କାର୍ଯ୍ୟ ସମ୍ପୂର୍ଣ୍ଣ ନିମନ୍ତେ 10 ଲକ୍ଷ ଟଙ୍କା ଆର୍ଥିକ ଘୋଷଣା କରିବା ସହିତ ଅଞ୍ଚଳବାସୀଙ୍କୁ ଖେଳର ଉନ୍ନତି ସହ ସାମାଜିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।